ବାରିପଦା ସ୍ଥିତ ଏକ ମୋବାଇଲ ଦୋକାନରୁ ଏକ 40,000 ମୂଲ୍ୟର ମୋବାଇଲ ଫୋନ୍ ନୟାଗଡ଼ ଜିଲ୍ଲାର ଏକ ବ୍ୟକ୍ତି ଚୋରି କରି ନେଇ ପଳାଇ ଯାଇଥିଲା। ସେହି ଚୋରକୁ ଧରିବା ପାଇଁ ବାରିପଦା ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ଏବଂ ଅନ୍ୟ ଏକ ଅଫିସର ଅଜିତ କୁମାର ସାହୁ ଏକ ଅଭିନବ ଶୈଳୀରେ ମାତ୍ର 15 ଦିନ ମଧ୍ୟରେ ସେହି ଚୋରକୁ କଟକର ଏକ ଲଜ୍ରୁ ଧରି ବାରିପଦା ଟାଉନ ଥାନାକୁ ଆଣିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କ ତରଫରୁ ଉକ୍ତ ପୋଲିସ ଅଫିସରମାନଙ୍କୁ ତାଙ୍କର ଏହିପରି ସାହସିକ ଓ ମହାନ କାର୍ଯ୍ୟ ପାଇଁ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନିତ କାର୍ଯ୍ୟରେ ସଂସ୍ଥାର ସଭାପତି ପରିତୋଷ ଦାସ, ମୁଖପାତ୍ର ବାପୁ ପାତ୍ର, ଜିଲ୍ଲା ସମ୍ପାଦକ ସୋନାଲି ସରେନ, ନଗର ସମ୍ପାଦକ ରେହେନା ସୁଲତାନା, କାର୍ଯ୍ୟକ୍ରମ ସଂଯୋଜକ ଦୀପ ଦାସ ଏବଂ ସଦସ୍ୟ ରାଜ ଉଦ୍ଦିନ ଓ ଦିଲ୍ଲୀପ କୁମାର ଘୋଷ ଉପସ୍ଥିତ ଥିଲେ। ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।